ନବମ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନଙ୍କୁ, ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ସେମାନଙ୍କୁ ଶିକ୍ଷା ଦେଉଥିବା ସମସ୍ତ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ରହ୍ମଗୁପ୍ତ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତେବେ ଗତ ଅଧ୍ୟାୟରେ ଉପପାଦ୍ୟ କ'ଣ, ଉପପାଦ୍ୟର ବିଭିନ୍ନ ଅଂଶ ଯଥା ସାମାନ୍ୟ କଥନ, ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଇତ୍ୟାଦିର ବିଧିବଦ୍ଧ ଭାବରେ ଆଲୋଚନା ହେଉଥିଲା ବେଳେ ଆଜି ଏହି ନିର୍ଦ୍ଦିଷ୍ଟ ଅବସରରେ ନବମ ଶ୍ରେଣୀ ଜ୍ୟାମିତି ବହିରେ ସମତଳ, ପ୍ଲେନ୍, ଜ୍ୟାମିତିରେ ସମତଳ ଏକ ମୁଖ୍ୟ ଅଂଶ। ସମତଳ ଜ୍ୟାମିତିରେ ଏକ ନିର୍ଦ୍ଦିଷ୍ଟ ଏବଂ ଏକ ଗୂଢ଼ ତତ୍ତ୍ୱ ସମ୍ବଳିତ ତଥ୍ୟ ଅଟେ। ତେବେ ସେହି ସମତଳ ସମ୍ବନ୍ଧରେ ବିଶଦ ଆଲୋଚନା କରିବାକୁ ହେଲେ ସମତଳ ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଟେ। ଏକ ନିର୍ଦ୍ଦିଷ୍ଟ ସମତଳରେ ଅସଂଖ୍ୟ ସଂଖ୍ୟାରେ ବିନ୍ଦୁ ଅଛି। ଯେମିତି ସମତଳ ଇଟାର ପୃଷ୍ଠପଟ, ଇଟାର ପଛ ଭାଗ, କଳାପଟା, କାନ୍ଥ, ତାପରେ ଏଠି ମୋର ହାତ, ବିଭିନ୍ନ ପ୍ରକାର ଯେକୌଣସି ଏକ ନିର୍ଦ୍ଦିଷ୍ଟ ପୃଷ୍ଠ ଉପରେ କୌଣସି ଏକ ଜିନିଷକୁ ରଖି ହୁଏ, ତାହାକୁ ସମତଳ ବୋଲିକି ଜ୍ୟାମିତି ସିଦ୍ଧାନ୍ତ କଲେ। ତେବେ ଏଇ ଜ୍ୟାମିତି ଇଟାର ପୃଷ୍ଠ, ଜଳ ପୃଷ୍ଠ, କଳାପଟା, ବହି, ଖାତା ଇତ୍ୟାଦି ଏସବୁ ଗୋଟିଏ ଗୋଟିଏ ସମତଳ ଅଟନ୍ତି। ସମତଳରେ ଅସଂଖ୍ୟ ବିନ୍ଦୁ ଅଛି। ତେବେ ଚତୁର୍ଥ ସ୍ୱୀକାର୍ଯ୍ୟ କହିଲେ ଗୋଟିଏ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ରହିଥାଏ। ଗୋଟିଏ ସମତଳ ତ ଅସଂଖ୍ୟ ବିନ୍ଦୁ ଅଛି, ଗୋଟିଏ ସମତଳରେ କୋଟି କୋଟି ସଂଖ୍ୟାରେ ବିନ୍ଦୁ ଅଛି, ତଥାପି ଏକ ନିର୍ଦ୍ଦିଷ୍ଟ ସମତଳ ତିନୋଟି ନୈକରେଖୀ, ନ ଏକ ରେଖୀ, ଗୋଟିଏ ଗୋଟିଏ ସରଳରେଖାରେ ନଥିବା ତିନୋଟି ବିନ୍ଦୁ, ଅର୍ଥାତ୍ ତିନୋଟି ବିନ୍ଦୁ ନିଶ୍ଚିତ ଭାବେ ଅଣସରଳରୈଖିକ ଭାବରେ ଥିବେ। ଏଇ ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟରେ ଗୋଟେ ସମତଳର କଳ୍ପନା କରାଯାଇପାରେ। ଗୋଟେ ସମତଳରେ ଅତି କମରେ ତିନୋଟି ନୈକରେଖୀ ବିନ୍ଦୁ ଅଛନ୍ତି, ତାହାକୁ ସମତଳ ବୋଲିକି କୁହାଯାଇଥାଏ। ତେବେ ଗୋଟିଏ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ରହିଥାଏ ବା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦ୍ୱାରା ଗୋଟିଏ ସମତଳ ସୃଷ୍ଟି ହୋଇଛି। ଗୋଟିଏ ସମତଳ ତିନୋଟି ନୈକରେଖୀ ବିନ୍ଦୁ ଦ୍ୱାରା ସୃଷ୍ଟି ହେଇଛି। ଯେଭଳି ଭାବରେ ABC, ABC ତିନୋଟି ନୈକରେଖୀ ବିନ୍ଦୁ, ନ ଏକ ରେଖୀ, ଏକ ରେଖାରେ ଏମାନେ ନାହାନ୍ତି। ଯଦି କେବେ ହିସାବ କରାଯାଏ, ଏ ବି ଗୋଟିଏ ରେଖାରେ ଅଛନ୍ତି, କିନ୍ତୁ ସି ନୈକରେଖୀ। ବି ସି ଗୋଟିଏ ରେଖାରେ ଥିଲାବେଳେ ଏ ଅପର ପାର୍ଶ୍ୱରେ ଅଛି। ଏ ସି ଗୋଟିଏ ସରଳରେଖା ଥିଲାବେଳେ ବି ଅପର ପାର୍ଶ୍ୱରେ ଅଛି। ତେବେ ମୋଟାମୋଟି ଭାବରେ ଏ ବି ସି ତିନୋଟି ଯାକ ବିନ୍ଦୁ ନୈକରେଖୀ ବିନ୍ଦୁ ଅଟନ୍ତି। ଏଇ ଏ ବି ସି ନୈକରେଖୀ ବିନ୍ଦୁରେ ଏହି ସମତଳ ସୃଷ୍ଟି ହୋଇଛି। ଏହି ସମତଳକୁ ଏ ବି ସି ବୋଲିକି ନାମିତ କରାଯାଏ। ଜ୍ୟାମିତିରେ ଏକ ତିନୋଟି ନୈକରେଖୀ ବିନ୍ଦୁ ଦ୍ୱାରା ସୃଷ୍ଟି ହେଇଥିବା ସମତଳକୁ ସେଇ ବିନ୍ଦୁର ବିଭିନ୍ନ କ୍ରମରେ ନାମିତ କରାଯାଏ, ଯଥା ABC, BCA, CAB, ACB, BCA and so on। ଏଇଭଳି ଭାବରେ ଯେଭଳି ଭାବରେ ନାମ ଆମେ ଦେଇପାରିବା। ଏ ବି ସି ସମତଳର ବହୁବିଧ ନାମ ଯଥା ABC, BCA, CAB, ACB, ଯାହା କହିପାରିବେ ଆପଣମାନେ। ତେବେ ଏଇଭଳି ଭାବରେ ଜ୍ୟାମିତି ଶିକ୍ଷା କରି କରି ଆସୁ ଆସୁ, ଜ୍ୟାମିତିକି ପଢ଼ି ପଢ଼ି ଆସୁ ଆସୁ ଆଉ ଗୋଟେ ସ୍ୱୀକାର୍ଯ୍ୟ, ପଞ୍ଚମ ସ୍ୱୀକାର୍ଯ୍ୟ ପଡ଼ିଲା। ପଞ୍ଚମ ସ୍ୱୀକାର୍ଯ୍ୟ ଏକ ଅଦ୍ଭୁତ ତଥ୍ୟ ବତେଇଲେ। ତେଣୁ ଗୋଟିଏ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଏହି ସମତଳ ଉପରେ ହିଁ ରହେ। କୌଣସି ଏକ ସମତଳ ଉପରେ, ଏଠାରେ କେ ଗୋଟେ ସମତଳ ଏଠି ମୁଁ ଅଙ୍କନ କରିଛି। କେ ହେଉଛି ଏକ ସମତଳ। ଏହି ସମତଳ ଉପରେ ତ ଅସଂଖ୍ୟ ବିନ୍ଦୁ ଅଛି। କେ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ଅଛି। ସେଇ ଅସଂଖ୍ୟ ବିନ୍ଦୁ ମଧ୍ୟରୁ ପି ଏବଂ କ୍ୟୁ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଅଛନ୍ତି। K is a plane. K is a plane. That K plane consists of so many, a huge quantity of points. K plane is consist of a huge quantity of points. P and Q are two particular points and PQ straight line is constructed on the PQ. ଅର୍ଥାତ୍ କେ ଏକ ନିର୍ଦ୍ଦିଷ୍ଟ ସମତଳ ଅଟେ। ଏଇ କେ ସମତଳରେ ଅସଂଖ୍ୟ ବିନ୍ଦୁ ଥିଲାବେଳେ ପି ଏବଂ କ୍ୟୁ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇ ପି କ୍ୟୁ ଉପର ଦେଇକରି ଏଇ ପି କ୍ୟୁ ଉପର ଦେଇକିରି ପି କ୍ୟୁ ସରଳରେଖା ସରଳ ଭାବରେ ଲମ୍ବି ଯାଇଛି। ପି କ୍ୟୁ ସରଳରେଖା ପି କ୍ୟୁ ବିନ୍ଦୁ ଉପରେ ଚାଲିଯାଇଛି। ଯଦି କେବେ କୁହାଯାଏ, ଯଦି କେବେ ପ୍ରଶ୍ନ ପଚରାଯାଏ, ପି କ୍ୟୁ କେଉଁ ସମତଳ ଉପରେ ଅଛି, ଏହାର ଉତ୍ତର ରହିଲେ ପି କ୍ୟୁ କେ ସମତଳ ଉପରେ ଅଛି। ଯଦି କେବେ ପଚରାଯାଏ, ପି କ୍ୟୁ ସରଳରେଖା କେଉଁଠି ଅଛି, ଏହା ସ୍ପଷ୍ଟ ଦେଖାଯାଉଛି ଚିତ୍ରରୁ, ପି କ୍ୟୁ ସରଳରେଖାଟି କେ ସମତଳ ଉପରେ ଅଛି। ଅତଏବ ଏହା ସିଦ୍ଧାନ୍ତ ସ୍ଥିର ହେଲା, ଅଥବା ସେ ଜ୍ୟାମିତିରେ ସିଦ୍ଧାନ୍ତ ସ୍ଥିରୀକୃତ କଲେ, ଗୋଟିଏ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଏହି ସମତଳ ଉପରେ ହିଁ ରହିଥାଏ। ତେବେ ସ୍ୱୀକାର୍ଯ୍ୟ 6କୁ ରୁଲର ସ୍ୱୀକାର୍ଯ୍ୟ ବୋଲି କହିଲି। ରୁଲର କହିଲେ ରୋଲ ଠେଙ୍ଗେଣି। ସେତେବେଳେ ଏବେ ଯାହାକୁ ସ୍କେଲ ବୋଲିକି ବ୍ୟବହାର କରାଯାଉଛି, ସେତେବେଳେ ଏଇଭଳି ଭାବରେ ଗୋଟେ ରୁଲର ଥାଏ। ରୁଲର ପରେ 1, 2, 3, 4, 5, 6, ତାକୁ ରୋଳ ବାଡ଼ି, ରୋଳ ବାଡ଼ି ବୋଲି କହନ୍ତି। ସେଠି 1, 2, 3, 4 ସଂଖ୍ୟାମାନ ଲେଖାଯାଇଛି ଏବଂ ଏକ ସରଳରେଖାକୁ ଟାଣିଦେଲା ପରେ ସମତଳ ଉପରେ କି ଖାତାରେ କି କେଉଁଠି ଗୋଟେ ସରଳରେଖା କି ମାଟି ଉପରେ ଅଙ୍କନ କରାଯାଇଥିବା ରେଖା, ତାହାକୁ ମାପିବାକୁ ହେଲେ ରୁଲର ତାପରେ ପକାଯାଏ। ରୁଲର ଯେଉଁ ଚିହ୍ନ କରାଯାଇଛି, 1, 2, 3, 4, 5, 6 ଇତ୍ୟାଦି ଚିହ୍ନ କରାଯାଇଛି। ରୁଲରରେ ଯେତେ ରୁଲର ହେଲା ବା ସେ ରେଖାଟାର ମାପ ରୁଲରରେ ଯାହା ହେଲା, 1, 2, 3, 5, 7, 9, 11, 21 ଯାହା ହେଲା, ତାକୁ ଆମେ ମାନିଦେବାକୁ ବାଧ୍ୟ, ତାକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ। ରୁଲର ଯାହା କହିଲେ, ସରଳରେଖା ଉପରେ ବା ରେଖାଖଣ୍ଡ ଉପରେ ରୁଲର ପଡ଼ିଲେ, ରୁଲର ଯେଉଁ ମାପ ଦେଖେଇଲେ, ସେ ମାପକୁ ଆମେ ମାନି ନେବାକୁ, ସ୍ୱୀକାର କରିବାକୁ ବାଧ୍ୟ। ରୁଲର ଦ୍ୱାରା ସ୍ୱୀକାର କରାଯାଉଥିବାରୁ ତାକୁ ରୁଲର ସ୍ୱୀକାର୍ଯ୍ୟ ବୋଲିକି କୁହାଗଲା। ତେବେ ଏଠି ସରଳରେଖାରେ 1, 2, 3, 4, 5, 6, 7, 8, 9, 10 ରେଖାଙ୍କନ କରାଯାଇଛି। ଏହା ହେଉଛି ରୁଲର ସ୍ୱୀକାର। ରୁଲରରେ ମପା ଯାଇଛି କେତେ ସେମି? 10 ସେମି ହେଲା। ତାକୁ ରୁଲର ସ୍ୱୀକାର୍ଯ୍ୟ ବୋଲିକି କହନ୍ତି। ତେବେ ଏହିଭଳି ଭାବରେ କୌଣସି ଏକ ସରଳରେଖାରେ ଥିବା ବିନ୍ଦୁମାନଙ୍କୁ ରୁଲରର ସଂଖ୍ୟାମାନଙ୍କ ସହିତ ତୁଳନା କରାଯାଏ କିମ୍ବା ସରଳରେଖା ଉପରେ ଥିବା ବିନ୍ଦୁମାନଙ୍କୁ ରୁଲରରେ ଲେଖାଯାଇଥିବା ସଂଖ୍ୟା ସହିତ ସମ୍ପୃକ୍ତ କରାଯାଏ। ତେବେ ସରଳରେଖାର ବିଭିନ୍ନ ବିନ୍ଦୁକୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ବିଭିନ୍ନ ବାସ୍ତବ ସଂଖ୍ୟାକୁ ବିଭିନ୍ନ ବିନ୍ଦୁରେ ଚିହ୍ନଟ କରାଯାଇଛି। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାମାନଙ୍କୁ ବିନ୍ଦୁର ସ୍ଥାନାଙ୍କ କହନ୍ତି। ଦେଖନ୍ତୁ ମୋ ପିଲାମାନେ, କେମିତି ଏହି ସରଳରେଖା ଏଲ୍ ସରଳରେଖାରେ 1, 2, 3, 4, 5, 6, 10 ପର୍ଯ୍ୟନ୍ତ ଲେଖାଯାଇଛି। ଏଠାରେ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 1, ଏଇ ବିନ୍ଦୁର ସ୍ଥାନାଙ୍କ 6, ଏଇ ବିନ୍ଦୁର ସ୍ଥାନାଙ୍କ 2, ଏଇ ବିନ୍ଦୁର ସ୍ଥାନାଙ୍କ 8, ଏଇ ବିନ୍ଦୁର ସ୍ଥାନାଙ୍କ 10 ଇତ୍ୟାଦି। କୌଣସି ଏକ ନିର୍ଦ୍ଦିଷ୍ଟ ସରଳରେଖା ଉପରେ ବିଭିନ୍ନ ଅଂଶରେ ଲିଖିତ ହୋଇଥିବା ସଂଖ୍ୟାମାନଙ୍କୁ ସେ ନିର୍ଦ୍ଦିଷ୍ଟ ବିନ୍ଦୁର ସ୍ଥାନାଙ୍କ ବୋଲିକି କହନ୍ତି। ପଏଣ୍ଟସ୍ ଅଫ୍ କୋର୍ଡିନେଟ୍ ବା ବିନ୍ଦୁର ସ୍ଥାନାଙ୍କ ବୋଲିକି କହନ୍ତି। ଏତେ କଥା କହିସାରିବା ପରେ ଏକ ନିର୍ଦ୍ଦିଷ୍ଟ ସରଳରେଖା ବା ରେଖାଖଣ୍ଡ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏ ବି ଏକ ରେଖାଖଣ୍ଡ ହେଉଥାଏ, ତେବେ ଏ ବି କୁ କୁହାଯାଉଛି ରେଖାଖଣ୍ଡର ଦୈର୍ଘ୍ୟ। ଏ ବି ରେଖାଖଣ୍ଡ, ଏ ବି ଉପରେ ଗୋଟେ ଗାର ଏମିତି କହିଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ 6 ସେମି ମନେକର ମୁଁ କହିଛି। ଏ ବି ରେଖାଖଣ୍ଡ ଭିତରେ ବା ଏ ସି, ଏଇଠି ଗୋଟେ ଏ ସି ରେଖା, ଏଇ ଏ ସି ରେଖାରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଯଦି ଅସଂଖ୍ୟ ବିନ୍ଦୁ ଅଛି, ଏହିଭଳି ଭାବରେ ହେଇପାରେ, ଏ ଠାରୁ ସି ପର୍ଯ୍ୟନ୍ତ ଦୂରତା କେତେ ନା ଏ ବି ମିଶାଣ ବି ସି, ଏ ବି ର ଦୂରତା ମିଶାଣ ବି ସି ର ଦୂରତା, AC is equal to AB plus BC। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କୌଣସି ଏକ ରେଖାଖଣ୍ଡରେ ଏ ସି ରେଖାଖଣ୍ଡ ଏବଂ ବି ଏହାର ଯେକୌଣସି ଏକ ବିନ୍ଦୁ ହେଇଥାଏ ଏବଂ AB plus BC is equal to AC ହୁଏ, AB plus BC is equal to AC ହୁଏ, ତେବେ କୁହାଯାଏ ଏ ସି ର ବି ମଧ୍ୟବର୍ତ୍ତୀ ଯେକୌଣସି ଏକ ବିନ୍ଦୁ, ମଧ୍ୟବର୍ତ୍ତୀ, ମଧ୍ୟମ ନୁହଁ, ଏକ ରେଖାଖଣ୍ଡ ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, କିନ୍ତୁ ଗୋଟିଏ ମାତ୍ର ମଝି ବିନ୍ଦୁ ଥାଏ। ଯଦି AB is equal to BC, ତେବେ ଏହି ସ୍ଥଳରେ ଏ ସି ରେଖାଖଣ୍ଡର ମଝି ବିନ୍ଦୁ ହେଉଛି ବି। ମାତ୍ର AB plus BC is equal to AC କହିଲେ ବି ହେଉଛି ଏ ସି ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ। କୌଣସି ଏକ ବ୍ରହ୍ମଗୁପ୍ତ ଏଜୁକେସନାଲ ଚ୍ୟାନେଲ ସଦାସର୍ବଦା ପରୀକ୍ଷାରେ ପ୍ରଶ୍ନ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକୁ କହିଥାନ୍ତି। ତେବେ ଏହି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆଉ ଏକ ପ୍ରଶ୍ନ କହିଲେ, ନିଶ୍ଚିତ ଭାବେ ପରୀକ୍ଷାରେ ପଢ଼ିଛନ୍ତି, ଏକ ରେଖାଖଣ୍ଡରେ ଡ୍ୟାସଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଉତ୍ତର ହେବ, ଏକ ରେଖାଖଣ୍ଡରେ ଅନେକଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ପୁଣି ପଚାରିବେ, ଏକ ରେଖାଖଣ୍ଡରେ କେତୋଟି ମଝି ବିନ୍ଦୁ ଅଛି? ଗୋଟିଏ ମଝି ବିନ୍ଦୁ ବା ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ତେବେ ଏଇଭଳି ଭାବରେ ଆଜି ମଧ୍ୟବର୍ତ୍ତୀ ପର୍ଯ୍ୟନ୍ତ ଆଲୋଚନା କରାଯାଇଛି। ଆଉ ଥରେ ଆସିଲେ ଏହାର ପରବର୍ତ୍ତୀ ଅଧ୍ୟାୟ ମୁଁ କହିବି। ଆଜି ନବମ ଶ୍ରେଣୀ ଜ୍ୟାମିତି ବହିର 11 ପୃଷ୍ଠା ପର୍ଯ୍ୟନ୍ତ ମୁଁ କହିଛି। ଏହାକୁ ଭଲ ଭାବରେ ପଢ଼ିବେ, ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଏହାର ସିଦ୍ଧାନ୍ତକୁ ମନେ ରଖି ପରୀକ୍ଷା ଲେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ମୁଁ ରହିଯାଉଛି ଏତିକିରେ। ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ।